ଏକାନ୍ତରେ ସମୟ କାଟିଥିଲେ ଆଜେକ୍ସ ଆଉ ଜିଜ୍ଞାସା। ଓୟୋ ରୁମ୍ରେ ଥିଲେ ଆଜେକ୍ସ ଆଉ ଜିଜ୍ଞାସା। ଶରୀର ମିଶିଥିଲା, ହେଲେ ମନ ମିଶିନଥିଲା। ଆଉ ତାପରେ ଘଟିଥିଲା ଏହି ଘଟଣା। ଶେଷଥର ପାଇଁ ଜିଜ୍ଞାସାଙ୍କ ସହ ସମୟ କାଟିଥିଲେ ଆଜେକ୍ସ। ଯଦିଓ ସମ୍ପର୍କ ଭିତରକୁ ଜିଜ୍ଞାସାଙ୍କ ପୂର୍ବତନ ପ୍ରେମିକ ଧସେଇ ଆସିଥିଲେ, ତଥାପି ଆଜେକ୍ସ କହିଥିଲେ, ଏଥର ଜନ୍ମଦିନ ତୁମେ ମୋ ସହିତ ପାଳନ କରିବ। ଜିଜ୍ଞାସା ବି ଆଜେକ୍ସଙ୍କ ଏହି କଥାରେ ଏକମତ ପ୍ରକାଶ କରିଥିଲେ। ଜିଜ୍ଞାସାଙ୍କ ଜନ୍ମଦିନ ଆଜେକ୍ସ ବେଶ ଧୁମଧାମରେ ପାଳନ କରିଥିଲେ। ଆଉ ଏହାପରେ ଆଜେକ୍ସ ଓ ଜିଜ୍ଞାସା ଜନ୍ମଦିନ ପାଳନ କରି ସିଧା ଚାଲି ଯାଇଥିଲେ ଓୟୋକୁ। ସେଠାରେ ଦୁହେଁ ମିଶି ଗୋଟାଏ ରୁମରେ 800 ଟଙ୍କା ଭଡ଼ାରେ ରହିଥିଲେ। ଶରୀର ମିଶିଥିଲା, ହେଲେ ମନ କିନ୍ତୁ ମିଶୁନଥିଲା। କାରଣ ଦୁହିଁଙ୍କ ସମ୍ପର୍କରେ ପାଚେରୀ ସାଜିଥିଲେ ଜିଜ୍ଞାସାଙ୍କ ପୂର୍ବତନ ପ୍ରେମିକ ରଶ୍ମି। ଦୁହେଁ ମିଶିବାକୁ ଚେଷ୍ଟା କରିବାକୁ ନିହାତି ଚେଷ୍ଟା କରିଥିବେ, ହେଲେ ରଶ୍ମି କିନ୍ତୁ ସେମାନଙ୍କ ମଝିରେ ଏକ ବିରାଟ ବନ୍ଧ ହୋଇ ଛିଡ଼ା ହୋଇଯାଇଥିଲେ। ଆଜେଶଙ୍କ ମନରେ ରଶ୍ମିକୁ ନେଇ ମଧ୍ୟ ଖୁବ୍ ସନ୍ଦେହ ସୃଷ୍ଟି ହୋଇଥିଲା, କାରଣ ରଶ୍ମି ସହିତ ଲୁଚି ଲୁଚି ମିଶିବା ଆଜେଶକୁ ଆଦୌ ପସନ୍ଦ ନଥିଲା। ଆଉ ଏହା ଥିଲା ଆଜେକ୍ସ ଓ ଜିଜ୍ଞାସାଙ୍କ ଶେଷ ସାକ୍ଷାତ। ହୁଏତ ଏହି ଏକାନ୍ତରେ ଦୁହେଁ ଶାରୀରିକ ସମ୍ପର୍କ ରଖିଥାଇ ପାରନ୍ତି, ମାତ୍ର ଆଜେକ୍ସ କିନ୍ତୁ ଜିଜ୍ଞାସାକୁ ସନ୍ଦେହ କରିବା ଛାଡ଼ି ନଥିଲେ। ଆଉ ଆଜେକ୍ସ ଶେଷରେ ମୃତ୍ୟୁ ପୂର୍ବରୁ ଏକଥା ମଧ୍ୟ କହିଯାଇଛନ୍ତି କି, ମୁଁ ମରିଗଲା ପରେ ତୁମେ ଯେତେ ପାରୁଛ ସେକ୍ସ କର। ତେବେ ଆଜେକ୍ସଙ୍କ ଏହି କଥା କିଛି ଭିନ୍ନ ଇସାରା କରୁଥିବା ଲୋକେ ଆଲୋଚନା କରୁଛନ୍ତି।